ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଦର୍ଶକ ବନ୍ଧୁ, ବିଶ୍ୱରେ ଯେଉଁ ଦୁଇଟି ଯୁଦ୍ଧ ଚାଲିଥିଲା, ରଷିଆ ୟୁକ୍ରେନ ଏବଂ ଇସ୍ରାଏଲ ପାଲେଷ୍ଟାଇନ, ଆଉ ଏକ ଯୁଦ୍ଧ ମଧ୍ୟ ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଯାଇଛି। ସେ ଯୁଦ୍ଧ ହେଉଛି ଇସ୍ରାଏଲ ଏବଂ ଇରାନ ଭିତରେ ଏବଂ ଏ ଯୁଦ୍ଧ ଭିତରେ ହେବ ଆମେରିକାର ଏଣ୍ଟ୍ରି। ଆମେରିକା କରିବ ବଡ଼ ଆଟାକ୍, ଯାହା ସମ୍ଭାବନା ଏବେ ସାମ୍ନାକୁ ଆସୁଛି। ପରୋକ୍ଷରେ ଏ ନେଇ ବଡ଼ ସଂକେତ ମିଳିଛି। ତେହରାନ ଛାଡ଼ିଯିବାକୁ ଟ୍ରମ୍ପ ପରାମର୍ଶ ଦେଇଛନ୍ତି। ଅଧାରୁ G7 ବୈଠକରୁ ପଳାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଡାକିଲେ ଏବଂ ଆମେରିକା ଜାତୀୟ ସୁରକ୍ଷା ପରିଷଦର ବୈଠକ ସେପଟେ ଡକାଗଲାଣି। ସେପଟେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ମୁଭ୍ କରାଯାଇଛି ସାଉଥ ଚାଇନା ସିରୁ। ଆମେରିକାକୁ ପଠାଗଲା 30ରୁ ଅଧିକ ରିଫୁଏଲିଂ ଟ୍ୟାଙ୍କର। ଆମେରିକାର ଫାଇଟର ଜେଟ୍ ଓ ବଙ୍କର ବିଧ୍ୱଂସକାରୀ ଜେଟ୍ ବି ପ୍ରସ୍ତୁତ ହେଲାଣି। ଏହି ସମୟରେ ସେ ବଡ଼ ଖବର ଯାହା ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ, ଯୁଦ୍ଧରେ ହେବ ଆମେରିକାର ଏଣ୍ଟ୍ରି, ଆମେରିକା କରିବ ବଡ଼ ଆଟାକ୍। ପରୋକ୍ଷରେ ଏନେଇ ମିଳିଲା ବଡ଼ ସୂଚନା। ତେହରାନ ଛାଡ଼ି ଚାଲିଯିବାକୁ ଟ୍ରମ୍ପଙ୍କ ପରାମର୍ଶ। ତେହରାନ ବା ଇରାନ ଛାଡ଼ି ଚାଲିଯିବାକୁ ଯାହା ଟ୍ରମ୍ପ କହିଛନ୍ତି, ତ ଆମେ କହିପାରିବା ଏ ଜାଗାରେ ଏକ ବଡ଼ ଆଟାକ୍ କରିବା ପାଇଁ ଯାଉଛି ଆମେରିକା। G7 summit ଯାହାକି କାନାଡ଼ାରେ ଚାଲିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯାଇଛନ୍ତି, ଅଧାରୁ G7 ବୈଠକରୁ ପଳାଇଲେ ଆମେରିକାର ରାଷ୍ଟ୍ରପତି ଏବଂ ଆମେରିକାରେ ସେ ଡାକିଛନ୍ତି ଜାତୀୟ ସୁରକ୍ଷା ପରିଷଦର ବୈଠକ। ଦର୍ଶକ ବନ୍ଧୁ, ଆମ ଦେଶରେ ଯେମିତି ଅପରେସନ ସିନ୍ଦୁର ପୂର୍ବରୁ ବୈଠକ ହେଉଥିଲା, ସେମିତି ବଡ଼ ବୈଠକ ଡାକିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ସବୁ ମୁଭ୍ କରାଯାଇଛି, ସାଉଥ ଚାଇନା ସିରୁ ତାକୁ ମୁଭ୍ କରାଯାଉଛି। ଆମେରିକାକୁ ପଠାଯାଇଛି 30ରୁ ଅଧିକ ରିଫୁଏଲିଂ ଟ୍ୟାଙ୍କର। ଆମେରିକାର ଫାଇଟର ଜେଟ୍ ଓ ବଙ୍କର ବିଧ୍ୱଂସକାରୀ ଜେଟ୍ ବି ପ୍ରସ୍ତୁତ ହେଲାଣି। ଦର୍ଶକ ବନ୍ଧୁ, ଯେଉଁ କଥାଟି ଉଠିଛି କି ଇରାନ ପରମାଣୁ ଶକ୍ତି ବନାଉଛି, ନିଜର ପରମାଣୁ ବମ୍ ବନାଉଛି, ତ ତାକୁ ସେ ମାଟିରୁ ବହୁତ ତଳେ ବନାଉଛି, ତ ତେଣୁ ବଙ୍କର ବିଧ୍ୱଂସକାରୀ ଜେଟ୍ ମଧ୍ୟ ପଠାଯାଇଛି। ତ ଆମେ କହିବା ପ୍ରସ୍ତୁତି ସରିଯାଇଛି ଏବଂ ଏଇ ଜାଗାରେ ଯାହା ସଂକେତ ମିଳୁଛି, ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ସେ ଯୁଦ୍ଧ ଭିତରେ ଏଣ୍ଟ୍ରି କରିବା କଥା ଏବଂ ଇରାନ ଯାହା କରୁଛି ଭୁଲ କରୁଛି କହିବା ହଉ, ଏବେ G7 ମିଟିଂରୁ ଫେରି ଆସିବା ହଉ, ହାଇ ଲେଭେଲ ମିଟିଂକୁ ଡକେଇବା ହଉ ଏବଂ ତାପରେ ଯେଉଁ ଆମେ କହିବା ଯୁଦ୍ଧ ଜାହାଜ ମୁଭ୍ କରିବା କଥା, ବଙ୍କର ବିଧ୍ୱଂସକାରୀ ଜେଟ୍ ପ୍ରସ୍ତୁତ କଥା କୁହାଯାଉଛି, ସେ ଭିତରେ ବଡ଼ ସଂକେତ ଦିଆଯାଉଛି। ଦର୍ଶକ ବନ୍ଧୁ, ଯୁଦ୍ଧରେ ନୂଆ ମୋଡ଼, ଏବେ ଆମେରିକାର ଏଣ୍ଟ୍ରି ହୋଇଯାଇଛି ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଭିତରେ। ତ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ଇସ୍ରାଏଲର ବଡ଼ ବନ୍ଧୁ ଆମେରିକା ରହିଛି, ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେଇ ଡୋନାଲ୍ଡ ଟ୍ରମ୍ପ ଏବେ ଯେତେବେଳେ ସେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ, ସେ ସମୟରେ ସେ କହିଥିଲେ, ମୁଁ ଦୁଇଟି ଯୁଦ୍ଧ ବନ୍ଦ କରିଦେବି, ରଷିଆ ୟୁକ୍ରେନ ହଉ, ଇସ୍ରାଏଲ ପାଲେଷ୍ଟାଇନ ହଉ। ଦୁଇଟି ଯୁଦ୍ଧ ତ ତା ବାଟରେ ଚାଲିଛି, କିନ୍ତୁ ଏବେ ଆଉ ଗୋଟେ ଯୁଦ୍ଧ ମୁଣ୍ଡ ଟେକିଲାଣି ଏବଂ ସେଇଥିରେ ହୋଇଛି ଆମେରିକାର ଏଣ୍ଟ୍ରି। ଏବଂ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ କାନାଡ଼ା ଯାଇଥିଲେ ଏବଂ G7 ମିଟିଂରେ ସେ ଜାଗାରେ ଅଧାରୁ ଫେରି ଆସିଛନ୍ତି, ସେପଟେ ଡାକିଛନ୍ତି ଆମେରିକା ଜାତୀୟ ସୁରକ୍ଷା ପରିଷଦର ବୈଠକ। ଦର୍ଶକ ବନ୍ଧୁ, ଏହି ବୈଠକ ସେତେବେଳେ କୌଣସି ଏମର୍ଜେନ୍ସି ସିଚୁଏସନରେ ଡକାଯାଇଥାଏ। ଆମେରିକାର ଜାତୀୟ ସୁରକ୍ଷା ପରିଷଦର ବୈଠକ ଡାକିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସେପଟେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟରକୁ ମୁଭ୍ କରାଯାଇଛି ଏବଂ ଆମେରିକାରୁ ପଠାଯାଇଛି 30ରୁ ଅଧିକ ରିଫୁଏଲିଂ ଟ୍ୟାଙ୍କର। ଦର୍ଶକ ଦେଖିପାରୁଥିବେ ଏବଂ ଆମ ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଏବଂ ଆମ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ରୀ।
ଏ ମାଟିର
ପ୍ରଜ୍ଞା, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି କି ଯେଉଁଭଳି ଭାବରେ ଏବେ କ'ଣ ଷ୍ଟେଟସ୍ ରହିଛି, G7ରୁ ଟ୍ରମ୍ପ ଓହରି ଯାଇଛନ୍ତି ବା ଚାଲି ଯାଇଛନ୍ତି ଏବଂ ବଡ଼ ହାଇ ଲେଭେଲ ମିଟିଂ ଡାକିଛନ୍ତି, ପ୍ରଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଭଳି ଭାବରେ ଇରାନ ଆଉ ଇସ୍ରାଏଲ ଯୁଦ୍ଧ ଏବେ ଭୟଙ୍କର ମୋଡ଼ ନେଉଛି, ଆଉ କଥା ଏମିତି ବି ସାମ୍ନାକୁ ଆସୁଛି ଯେ ହୁଏତ ଏ ଯୁଦ୍ଧ ଭିତରେ ଆମେରିକା ପଶିପାରେ, ଆମେରିକା ଏଣ୍ଟ୍ରି ମାରିପାରେ ଆଉ ଦରକାର ପଡ଼ିଲେ ଇରାନ ଉପରେ ଆକ୍ରମଣ ବି କରିପାରେ। ଏକଥା ଆମେ ଏଇଥିପାଇଁ କହୁଛୁ କାରଣ ଯେଉଁ ସିରିଜ ଅଫ୍ ଇଭେଣ୍ଟ, ଅନେକ ଇଭେଣ୍ଟ ଏମିତି ଗୋଟାଏ ପରେ ଗୋଟାଏ ହେଇସାରିଲାଣି ଗୋଟାଏ ଦିନ ଭିତରେ, ଯାହାକୁ ଦେଖିକି ବର୍ତ୍ତମାନ ଲାଗୁଛି ଯେ ଆମେରିକା ହୁଏତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଲାଣି ଇରାନ ଉପରେ ଆକ୍ରମଣ କରିବା ପାଇଁ, ଇରାନର ଯେଉଁ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ଅଛି ତା ଉପରକୁ ଆକ୍ରମଣ କରିବା ପାଇଁ। ଏକଥା ମୁଁ କାହିଁକି କହୁଛି, ଗୋଟେ ପରେ ଗୋଟେ ପଏଣ୍ଟସ୍ ବା କହିପାରିବା ଗୋଟେ ପରେ ଗୋଟେ ଡଟ୍ସ, ତାକୁ ଯୋଡ଼ିକି ଯେଉଁ କଥାକୁ ବର୍ତ୍ତମାନ ସାମ୍ନା କରାଯାଉଛି, ଅନେକ ବିଶେଷଜ୍ଞ ଆକଳନ କରିସାରିଲେଣି, ନ୍ୟୁୟର୍କ ଟାଇମ୍ ମଧ୍ୟ ପୋଷ୍ଟ କରୁଛି। ତ ୟାକୁ ନେଇକି ବର୍ତ୍ତମାନର ଚର୍ଚ୍ଚା ଯେ ହୁଏତ ଏ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ହେଇପାରେ। ଇଏ ଦେଖନ୍ତୁ ଯେ ତୁରନ୍ତ ତେହରାନ ଛାଡ଼ିବାକୁ ଚେତାବନୀ। ଇଏ ପ୍ରଥମ ଚେତାବନୀ ଯିଏ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଗତକାଲି ତାଙ୍କର ଟ୍ରୁଥ ସୋସିଆଲ ମାଧ୍ୟମରେ ଯେ ତୁରନ୍ତ ଯେଉଁମାନେ ବି ତେହରାନ, ଯାହାକି ଇରାନର ରାଜଧାନୀରେ ଅଛନ୍ତି, ସେମାନେ ତୁରନ୍ତ ଛାଡ଼ିକି ପଳାନ୍ତୁ। ଇଏ ହେଉଛି ଟ୍ରୁଥ ସୋସିଆଲର ଡୋନାଲ୍ଡ ଟ୍ରମ୍ପଙ୍କ ଗତକାଲିର ହେଉଛି ପୋଷ୍ଟ, ଯାହାକି ଲେଖା ହେଇଛି ଏବଂ ସେ ସିଧାସଳଖ କହୁଛନ୍ତି ଯେ ଇରାନ ଏ ନ୍ୟୁକ୍ଲିୟର ଡିଲ୍ କରିନେବା ଉଚିତ ଥିଲା, ଏବେ ବି ଟାଇମ୍ ଅଛି କରିନଉ, ଆଉ ନହେଲେ ଏଇ ଯୋଉ ଲଜ୍ଜାଜନକ ଘଟଣା ଘଟୁଛି, ଇରାନର ଭୁଲ ପାଇଁ ସାଧାରଣ ଲୋକଙ୍କ ଜୀବନ ଯାଉଛି। ତେଣୁ ଯଥାଶୀଘ୍ର, ବହୁତ ହେଇଗଲାଣି, ତେଣୁ ଯଥାଶୀଘ୍ର ଆଉ ବର୍ତ୍ତମାନ କେବେ ବି ଇରାନ ନ୍ୟୁକ୍ଲିୟର ୱେପନ୍ ବା ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ଇଏ ହେଉଛି ଇରାନ ମାନେ ଡୋନାଲ୍ଡ ଟ୍ରମ୍ପଙ୍କର କହିପାରିବା ଯେ ଶେଷ କଥା ଯେ ଇରାନ କେବେ ବି ନ୍ୟୁକ୍ଲିୟର ୱେପନ୍ ରଖିପାରିବ ନାହିଁ। ଆଉ ବର୍ତ୍ତମାନ ତାଙ୍କର ଯୋଉ ଲାଷ୍ଟ ଟ୍ୱିଟର ଯୋଉ ଲାଷ୍ଟ ଦେଖିପାରୁଛନ୍ତି ଲାଇନ୍ ଯେ ତୁରନ୍ତ ତେହେରାନ ଛାଡ଼ିକି ବର୍ତ୍ତମାନ ପଳେଇବାକୁ ସେ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି। ଇଏ ଥିଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟକୁ ଆସିବା। ଦ୍ୱିତୀୟ ପଏଣ୍ଟ କ'ଣ ନା ଅଧାରୁ G7 ସମ୍ମିଳନୀକୁ ଛାଡ଼ିକି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଫେରି ଆସିଛନ୍ତି ଆମେରିକାକୁ। G7 ସମ୍ମିଳନୀ ବହୁତ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ, ଏଥିରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଥିଲା। ଆଜି ସେ ୟୁକ୍ରେନର ରାଷ୍ଟ୍ରପତିଙ୍କୁ ବି ଭେଟିଥାନ୍ତେ, ସିଧାସଳଖ ବାଇଲେଟ୍ରାଲ ଆଲୋଚନା ମଧ୍ୟ କରିଥାନ୍ତେ, କିନ୍ତୁ ସେ ସବୁକୁ ଏହା ସହିତ ମେକ୍ସିକାନ ପ୍ରେସିଡେଣ୍ଟକୁ ବି ଭେଟିଥାନ୍ତେ। ତ ଏ ସବୁ ଗସ୍ତକୁ କାଟଛାଟ କରିକି ସଡନଲି ହଠାତ୍ ସେ ଗୋଟେ ଗ୍ରୁପ୍ ଫଟୋ ନେଉଥାନ୍ତି, ପରବର୍ତ୍ତୀ ସମୟରେ ଖବର ଆସୁଛି ତାଙ୍କ ପାଖକୁ କିଛି ଗୋଟେ, ଏବଂ ସେଇଠି ସେ କୁହନ୍ତି ଯେ ମୋତେ ଇମିଡିଏଟଲି ଏଇ କ୍ଷଣି ଏ G7 ସମିଟକୁ ଛାଡ଼ିକି ଆମେରିକା ଫେରିଯିବାକୁ ପଡ଼ିବ। ଆଉ ଏଥିପାଇଁ ରିଜନ ମଧ୍ୟ ଅଛି, କାରଣ ଅଛି, ଯେଉଁଭଳି ଭାବରେ ଯୁଦ୍ଧ ସ୍ଥିତି ମାନେ ଆଗକୁ ମଧ୍ୟ ଭୟଙ୍କର ହେଉଛି, ମୋତେ ଇମିଡିଏଟଲି ଏବେକୁ ଏବେ G7 ସମ୍ମିଳନୀ ଅର୍ଥାତ୍ କାନାଡା ଛାଡ଼ିକି ଆମେରିକାକୁ ଫେରିଯିବାକୁ ପଡ଼ିବ। ଆଉ ସେଇଆ ହିଁ ହେଲା। ଏଇ ଯୋଉ ଗ୍ରୁପ୍ ଫଟୋ ଉଠେଇଲା ପରେ G7 ସମ୍ମିଳନୀର ସେ ଫଟୋ ମୁଁ ଦେଖେଇବି। ଡୋନାଲ୍ଡ ଟ୍ରମ୍ପ G7 ସମ୍ମିଳନୀ ଅଧାରୁ ଛାଡ଼ିକି ଫେରି ଆସିଛନ୍ତି। ଇଏ ହେଉଛି ସେ ଗ୍ରୁପ୍ ଫଟୋ, 7ଟା ଯୋଉ ଦେଶ G7 ସମ୍ମିଳନୀ ଏ ଗ୍ରୁପ୍ ଫଟୋ ଉଠାଇଲେ। ଆଉ ଏଇ ଜାଗାରେ ହିଁ ସେ ଟ୍ରମ୍ପ ସମସ୍ତଙ୍କୁ କହିଲେ ଯେ ମୋତେ ଏଇଠି ଛାଡ଼ିକି ଚାଲିଯିବାକୁ ପଡ଼ିବ, ମୋତେ ଆମେରିକା ଫେରିବାକୁ ପଡ଼ିବ। ଆଉ ଏକଥା କହିଲା ପରେ ସେ ଆମେରିକା ଫେରି ଆସିଛନ୍ତି। ଆଉ ଆମେରିକା ଫେରିବା ପରେ ଆଉ ଗୋଟେ ମଧ୍ୟ ବଡ଼ କଥା ସେ କହିଛନ୍ତି ଯେ ସୁରକ୍ଷା ପରିଷଦ ବୈଠକ ୟାକୁ ବି ସେ ଡାକିଛନ୍ତି। ସୁରକ୍ଷା ପରିଷଦ ବୈଠକ କ'ଣ? ଯଦି ଅପରେସନ ସିନ୍ଦୁର ବେଳେ ମନେ ଥିବ ଯେ ଭାରତ ମଧ୍ୟ CCS ବୈଠକ ଡାକୁଥିଲା, ଅର୍ଥାତ୍ ଯୋଉ କହିବା ପ୍ରତିରକ୍ଷା କ୍ଷେତ୍ରର ସବୁଠୁ ବଡ଼ ବୈଠକ ଡାକୁଥିଲା, ଯୋଉଥିରେ କି ପ୍ରଧାନମନ୍ତ୍ରୀ ରହୁଥିଲେ, ତିନି ସେନାର ମୁଖ୍ୟ ରହୁଥିଲେ, NSA Ajit Doval ରହୁଥିଲେ, ବୈଦେଶିକ ମନ୍ତ୍ରୀ ରହୁଥିଲେ, ଏବଂ ଏନେଇକି ଯୋଉ ଭାରତର ବୈଦେଶିକ ନୀତିଠାରୁ ଆରମ୍ଭ କରିକି ସାମରିକ କାର୍ଯ୍ୟାନୁଷ୍ଠାନ କ'ଣ ହବ ସେଥିରେ ନିଷ୍ପତ୍ତି ହେଉଥିଲା। ସମାନ ରୂପରେ ସୁରକ୍ଷା ପରିଷଦ ବୈଠକ ବର୍ତ୍ତମାନ ଆମେରିକା ଡାକିଛନ୍ତି, ଯୋଉଥିରେ କି ତାଙ୍କର ବୈଦେଶିକ ନୀତି, ସାମରିକ ପଦକ୍ଷେପ ଏସବୁ ବିଷୟରେ ଆଲୋଚନା ହେଇଥାଏ। ଆଉ ତାକୁ ଡୋନାଲ୍ଡ ଟ୍ରମ୍ପ ଲିଡ୍ କରିଥାନ୍ତି।
ନିଶ୍ଚିତ ଭାବରେ ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରୁଛି। ମୁଁ ସ୍ୱାଗତ କରିବା ପାଇଁ ଚାହୁଁଛି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ରଙ୍କୁ। ସାର୍, ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଦ୍ୱିତୀୟ ଥର ପାଇଁ ହେଲେ, ସେ କହିଲେ ଦୁଇ ଦୁଇଟା ଯେଉଁ ଯୁଦ୍ଧ ଚାଲିଛି ତାକୁ ମୁଁ ବନ୍ଦ କରିଦେବି, କିନ୍ତୁ ଏବେ ଯାହା ହେଉଛି ସେ ଯୁଦ୍ଧ ତା ବାଟରେ ଆଉ ଗୋଟେ ଯୁଦ୍ଧ ହେଲାଣି, ସେଥିରେ ପୁଣି ଆମେରିକାର ଏଣ୍ଟ୍ରି। ସାର୍।
ଆଜ୍ଞା ଦେଖନ୍ତୁ, ବାହାଦୁରୀ ଦେଖେଇବାରେ ବି ଗୋଟେ ସୀମା ଥାଏ। ତେବେ ଡୋନାଲ୍ଡ ଟ୍ରମ୍ପ ନିଜେ ଭାବିଥିଲେ ଯେ ସିଏ ବୋଧେ ବିଶ୍ୱର ସବୁଠାରୁ ବଡ ନେତା ଏବଂ ଭବିଷ୍ୟତରେ ତାଙ୍କୁ ଜିସସ୍ କ୍ରାଇଷ୍ଟ କିମ୍ବା ଭଗବାନ ବୁଦ୍ଧଙ୍କ ଭଳିଆ ମନେ ରଖିବାକୁ ପଡିବ। ତେଣୁ ଜାନୁଆରୀ ମାସରେ ଯେତେବେଳେ ଆସିଲେ, ଶପଥ ନେଇକରି କହିଲେ ଯେ ମୁଁ ଏକ ଦିନ ଭିତରେ, 24 ଘଣ୍ଟା ଭିତରେ ୟୁକ୍ରେନ ଆଉ ରଷିଆ ଭିତରେ ଯୁଦ୍ଧ ସମାପ୍ତ କରିଦେବି ଏବଂ ବର୍ତ୍ତମାନ ଏଇ ଯୋଉ କନଫ୍ଲିକ୍ଟ ଚାଲିଛି ଗାଜାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ ବନେଇ ଦିଆଯିବ ଏବଂ ମୁଁ ଗ୍ରୀନଲ୍ୟାଣ୍ଡକୁ ନେଇଯିବି। ଏବଂ ଲେଟେଷ୍ଟ ଆମେ ମଧ୍ୟ ଦେଖିଲେ ଯେ ଭାରତ ଆଉ ପାକିସ୍ତାନ ଭିତରେ ସେ ତାଙ୍କରି ମଧ୍ୟସ୍ଥତା ବଳରେ ହେଲା। ତେଣୁ ଟ୍ରମ୍ପ ଏଭଳି ବଡ ବଡ କଥା କହି ଆସୁଛନ୍ତି, ଟ୍ରେଡ ନୀତି ହଉ ବା ବୈଦେଶିକ ନୀତି ହଉ କିମ୍ବା ଯୁଦ୍ଧ ନେଇକରି ହଉ, ଟ୍ରମ୍ପଙ୍କର ମନ୍ତବ୍ୟକୁ କୌଣସି ବର୍ତ୍ତମାନ ବିଶ୍ୱର ଅନ୍ୟ କୌଣସି ଦେଶ ବର୍ତ୍ତମାନ ସିରିୟସଲି ନେଉନାହାନ୍ତି, କାରଣ ସେ ଆଜି ଯାହା କହୁଛନ୍ତି କାଲି ତାକୁ ବଦଳି ଦଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଏଇଆ ଯେ ବିଶ୍ୱର ସବୁଠାରୁ ପାୱାରଫୁଲ ଏବଂ ସବୁଠାରୁ ବଡ ଇକୋନୋମି ସେଇଭଳି ଦେଶର ସେ ପ୍ରେସିଡେଣ୍ଟ। ତେଣୁ ଏଇଟା ମୁଁ କହିବି, ଏଇଟା ବିଶ୍ୱ ପାଇଁ ଏଇଟା ଗୋଟେ ଦୁର୍ଭାଗ୍ୟ ଯେ ଟ୍ରମ୍ପଙ୍କ ଭଳି ଜଣେ ଅଧାବାୟା ଆଡବାୟା ଲୋକ ବର୍ତ୍ତମାନ ବିଶ୍ୱର ସବୁଠାରୁ ପାୱାରଫୁଲ ଦେଶର ରାଷ୍ଟ୍ରପତି। ତେବେ ଦ୍ୱିତୀୟ କଥା ହଉଛି ଏଇଆ ଯେ ବର୍ତ୍ତମାନ ଏଇ ଯୋଉ ଚାଲିଥିଲା ଇରାନ ଆଉ ଆମେରିକା ଭିତରେ ଯୋଉ ପ୍ରକାର ଡିଲର ଟକ୍ ଚାଲିଥିଲା, ଏଇଟାକୁ ମୁଁ ସମ୍ପୂର୍ଣ୍ଣ ଭାବେ କହିବି ଯେ ୟା ପଛରେ ସମ୍ପୂର୍ଣ୍ଣ ଆମେରିକାର ଆନ୍ତରିକତା ମୋଟେ ନଥିଲା। ଆମେରିକା ମୂଳରୁ କେବେ ହେଲେ ଚାହିଁନାହିଁ ଯେ ଇରାନ ଗୋଟେ ଆଣବିକ ଶକ୍ତି ହଉ। ତେଣୁ ସେମାନେ କୌଣସି ପ୍ରକାରେ ଇରାନକୁ ଏକ ପ୍ରକାର ନେଗୋସିଏସନ କଥାବାର୍ତ୍ତା ମାଧ୍ୟମରେ ବାନ୍ଧି ରଖିଥିଲେ। ଆଟ୍ the same time ସେମାନେ ଇସ୍ରାଏଲକୁ ସବୁ ପ୍ରକାର ସହାୟତା ଯୋଗାଇ ଦେଉଥିଲେ ଏବଂ ଇସ୍ରାଏଲ ଆଉ ଆମେରିକା ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ ହେଲା, ଦେଖ ଯୋଉ ପର୍ଯ୍ୟନ୍ତ, କାରଣ ଟ୍ରମ୍ପ ଯେହେତୁ କହିଛନ୍ତି ଯେ ମୁଁ ବର୍ତ୍ତମାନ ଗୋଟେ ବଡ ବ୍ରୋକର, ମୁଁ ଗୋଟେ ବଡ ମଧ୍ୟସ୍ଥ ଆଉ ମୁଁ ହଉଛି ପୃଥିବୀର ସବୁଠୁ ବଡ ଶାନ୍ତି ଦୂତ, ତେଣୁ ଆମେରିକା କେବେ ବି ଚାହୁଁନଥିଲା ପ୍ରତ୍ୟକ୍ଷ ଭାବରେ ଯାଇକି ଯୁଦ୍ଧରେ ସାମିଲ ହଉ ବୋଲି। କିନ୍ତୁ ଆମେରିକାର ଅବଜେକ୍ଟିଭ ହଉଛି ଇରାନରୁ କେମିତି ନ୍ୟୁକ୍ଲିୟର ଅସ୍ତ୍ର ଯେମିତି ନଷ୍ଟ ହେଇଯାଉ। ତେଣୁ ଆମେରିକାର ଏଥିରେ ଅପସନ କଣ ନା ଗୋଟେ ପଟେ ଆମେ ବାନ୍ଧି ରଖିବୁ ଇରାନକୁ ନିଗୋସିଏସନର ଆଳ ଦେଇକିରି ଏବଂ ଆର ପଟେ ତମମାନେ ଆକ୍ରମଣ କର, ଆମର ପୁରା ବ୍ଲେସିଂସ।
ନିଶ୍ଚିତ ସାର୍, ଆପଣ ବଡ଼ କଥା କହୁଛନ୍ତି କି ଗୋଟିଏ ପଟେ ସେ ନେଗୋସିଏସନ ଟେବୁଲରେ ବାନ୍ଧି ରଖିଥିଲା ଇରାନକୁ ଏବଂ ଅନ୍ୟ ପଟେ ସବୁ ଆର୍ମସ ଏମ୍ୟୁନେସନ ସପ୍ଲାଏ କରିଥିଲା ଇସ୍ରାଏଲ ପଟେ। ତ ମୁଁ ପ୍ରଜ୍ଞା ଆପଣଙ୍କ ପାଖକୁ ଫେରିବା ପାଇଁ ଚାହୁଁଛି। ପ୍ରଜ୍ଞା, ଆପଣ ଯେମିତି ପଏଣ୍ଟ କରି କହୁଥିଲେ କି G7 ସମିଟ୍ରୁ ଡୋନାଲ୍ଡ ଟ୍ରମ୍ପ ବାହାରି ଆସୁଛନ୍ତି ଏବଂ ତାପରେ CCS meeting ସେ ଜାଗାରେ ହୋଇଛି, ଆଉ କ'ଣ ଅପଡେଟ୍ ରହିଛି ପ୍ରଜ୍ଞା?
ଟିକେ ଗ୍ରୁପ କ୍ୟାପ୍ଟେନ ମଧ୍ୟ କହୁଛନ୍ତି ଏବଂ ସେ କଥାକୁ ମୁଁ ଆଉ ଟିକେ ଆଲୋଚନାକୁ ଆଗକୁ ନେଉଛି ଯେ ଆମେରିକା କାହିଁକି ବର୍ତ୍ତମାନ ଆମେରିକାର ହସ୍ତକ୍ଷେପ ଲୋଡ଼ା ପଡୁଛି? କାହିଁକି ଇରାନର ଆଣବିକ ସାଇଟ୍ ଉପରକୁ ଆମେରିକା ଆକ୍ରମଣ କରିପାରେ ବୋଲି ଯୋଉ ଚର୍ଚ୍ଚା ଆରମ୍ଭ ହେଇଗଲାଣି, ପ୍ରସ୍ତୁତି ଆରମ୍ଭ ହେଇଗଲାଣି, କାହିଁକି ବର୍ତ୍ତମାନ ଦରକାର ପଡ଼ିଲା? ମୁଁ ଆଉ କିଛି ଦୁଇଟା ପଏଣ୍ଟ କହିଲା ପରେ ସେ ବିଷୟକୁ ଆସିବି ଏବଂ ଆଲୋଚନା କରିବି ଯେ କାହିଁକି ଆମେରିକା ଏଣ୍ଟ୍ରି କରିବ ଏବଂ ଆମେରିକାର ଏଣ୍ଟ୍ରି ନହେଲେ କ'ଣ ହବ। କିନ୍ତୁ ତା ପୂର୍ବରୁ ଯୋଉ ବର୍ତ୍ତମାନ ଯୋଉ ଇଭେଣ୍ଟ ସବୁ ହଉଛି, ଘଟଣା ଯୋଉ କ୍ରମ ଚାଲିଛି, ତାକୁ ମୁଁ ଆଉ ଟିକେ ଆଗକୁ ନେଇକି କହିବି। ବର୍ତ୍ତମାନ ଆଉ ଏକ ମଧ୍ୟ ଅପଡେଟ୍ ଆସିଛି, ଯାହାକି ରବିବାର ଥିଲା ଇଏ, ଯେ ୟୁରୋପକୁ ଗଲା ଏରିଆଲ ରିଫୁଏଲିଂ ଟ୍ୟାଙ୍କ। ଅର୍ଥାତ୍ ଆମେରିକା ବର୍ତ୍ତମାନ ଯୋଉ ଏରିଆଲ ରିଫୁଏଲିଂ ଟ୍ୟାଙ୍କ କୁହାଯାଉଛି, ସୂଚନା ମୁତାବକ ଯେ ପାଖାପାଖି 30ଟା ୟୁରୋପକୁ ପଠାଇ ସାରିଲାଣି। ଅର୍ଥାତ୍ ଦରକାର ପଡ଼ିଲେ ଇଏ ହେଉଛି ସେଇ ରିଫୁଏଲିଂ ଟ୍ୟାଙ୍କ, ଏଭଳିଆ ଦେଖାଯାଇଥାଏ। ଆଉ ଇଏ ହେଉଛି ଫ୍ଲାଇଟ୍ ରେକର୍ଡ, ମାନେ ରାଡାର ଡାଟା, ଯେମିତିକି ଆମେରିକାରୁ ହିଁ ସବୁ ଆଟଲାଣ୍ଟିକ ଆଡୁ ଯାଇକି ସବୁ ଇଷ୍ଟ ଆଡ଼କୁ ମୁଭମେଣ୍ଟ ହେଉଛି ଏବଂ ସମସ୍ତେ ୟୁରୋପ ଆଡ଼କୁ ଗତି କରୁଛନ୍ତି। ଏଠି ପାଖାପାଖି 24ଟାର ଡାଟା ଅଛି, କିନ୍ତୁ କୁହାଯାଉଛି ଯେ ପାଖାପାଖି 30ଟା ଏଇଭଳିଆ ୟୁଏସ୍ ରହୁଛି ରିଫୁଏଲିଂ ଟ୍ୟାଙ୍କ ଗୁଡ଼ିକ ପଠାଯାଉଛି ବର୍ତ୍ତମାନ ୟୁରୋପ ଆଡ଼କୁ। ୟାର କାମ କ'ଣ? ୟାର କାମ ମଧ୍ୟ ହେଉଛି, ଯେତେବେଳେ ଆକାଶ ମାର୍ଗରେ ଯୁଦ୍ଧ ବିମାନ ଗୁଡ଼ିକ ଉଡ଼ାଣ ଭରିଥାଏ, ସେମାନେ ତ ତାଙ୍କର ଗତିବିଧିକୁ ଦେଖାଇଥାଏ, ସେଇ ସମୟରେ ଆକାଶ ମାର୍ଗରେ ହିଁ ତେଲ ଭରିବା କାମ ମୁଖ୍ୟତଃ ଏମାନଙ୍କର କରାଯାଇଥାଏ, ଯେମିତି ସେମାନଙ୍କୁ ତଳକୁ ଓହ୍ଲାଇବାକୁ ନ ପଡ଼ିବାକୁ ପଡ଼େ ଏବଂ ଆକାଶ ମାର୍ଗରେ ହିଁ ତେଲ ଭର୍ତ୍ତି ହେଇଯାଏ ଏବଂ କାମ ଯାହା ଚାଲିଥିଲା ତାହା ଜାରି ରହେ। ତେଣୁ ଏଗୁଡ଼ିକୁ ମଧ୍ୟ ବର୍ତ୍ତମାନ 30ଟା ପାଖାପାଖିକୁ ବର୍ତ୍ତମାନ ଆମେରିକାରୁ ପଠାଗଲାଣି ୟୁରୋପ ଆଡ଼କୁ। ଇଏ ଥିଲା ଆଉ ଗୋଟେ ଡେଭଲପମେଣ୍ଟ। ଆଉ ଗୋଟେ ଡେଭଲପମେଣ୍ଟକୁ ମଧ୍ୟ ଆସିବି। ସେ ଡେଭଲପମେଣ୍ଟ ହେଉଛି ଯେ ବର୍ତ୍ତମାନ ସାଉଥ ଚାଇନା ସିରେ, ଅର୍ଥାତ୍ ଦକ୍ଷିଣ ଚୀନ ସାଗରରେ ଆମେରିକାର ଯୋଉ ସବୁଠାରୁ ବଡ଼ ଆଉ ନ୍ୟୁକ୍ଲିୟର ପାୱାର ଯୋଉ ଥିଲା ଯୁଦ୍ଧ ବିମାନ ବାହକ, ଯାହାକୁ ଆମେ ଏୟାରକ୍ରାଫ୍ଟ କ୍ୟାରିୟର ବୋଲି କହିଥାଉ, ସିଏ ନିମିଜ, ୟୁଏସ୍ ରହୁଛି ଯାହାର ଏୟାରକ୍ରାଫ୍ଟ କ୍ୟାରିୟର ନାଁ ନିମିଜ, ତାକୁ ବର୍ତ୍ତମାନ ଦକ୍ଷିଣ ଚୀନ ସାଗରରୁ ଆଣିକି ମଧ୍ୟ ପ୍ରାଚ୍ୟ ଆଡ଼କୁ ମୁଭମେଣ୍ଟ କରାଯାଇଛି। ଅର୍ଥାତ୍ ଦକ୍ଷିଣ ଚୀନ ସାଗରରୁ ତାକୁ ଡକାଯାଇଛି, ସିଏ ବର୍ତ୍ତମାନ ମଧ୍ୟ ପ୍ରାଚ୍ୟ ଆଡ଼କୁ ବଢୁଛି। ତେଣୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ପୂର୍ବରୁ ବି ଆମେରିକାର ଯେତେବେଳେ ଇସ୍ରାଏଲ ଆଉ ହମାସ ଯୁଦ୍ଧ ଆରମ୍ଭ ହେଲା, ହୁତି ବିଦ୍ରୋହୀମାନେ ୟମନ ପଟୁ ଆକ୍ରମଣ କରୁଥିଲେ, ସେତେବେଳ ଠାରୁ ହିଁ ଗୋଟେ ଡିପ୍ଲୟ ହେଇକି ଅଛି ଆମେରିକାର ମଧ୍ୟପ୍ରାଚ୍ୟରେ। କିନ୍ତୁ ତା ବ୍ୟତୀତ ଆଉ ଗୋଟେକୁ ମଧ୍ୟ, ଯିଏକି ଦକ୍ଷିଣ ଚୀନ ସାଗରରେ ମୁତୟନ ଥିଲା, ତାକୁ ବର୍ତ୍ତମାନ ଡକାଯାଇଛି। ସିଏ ସେଠୁ ବାହାରି ସାରିଲାଣି। ହୁଏତ ଆଉ କିଛି କହିପାରିବା ଯେ ଆଜି କିମ୍ବା କାଲି ଭିତରେ ମଧ୍ୟ ସିଏ ମଧ୍ୟପ୍ରାଚ୍ୟରେ ଆସିକି ପହଞ୍ଚିଯିବ। ଆଉ ସେ ଯୋଉ କହୁଛି ଯେ ମୁଁ ଯୋଉ ଯୁଦ୍ଧ କଥା, ତାକୁ ଫଟୋ ମଧ୍ୟ ଦେଖାଉଛି, ଟିକେ ଦେଖିଦେବେ ସ୍କ୍ରିନରେ। ଇଏ ହେଉଛି ସେଇ ୟୁଏସ୍ ଏୟାରକ୍ରାଫ୍ଟ କ୍ୟାରିୟର, ଯାହାକି ସାଉଥ ଚାଇନା ସିରୁ ବାହାରିକି ମିଡିଲ ଇଷ୍ଟ ଆଡ଼କୁ ବଢୁଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା ବନ୍ଦୋବସ୍ତ ହେଇଯାଇଛି। ମୁଁ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ରଙ୍କୁ ପଚାରିବି ସାର୍, ଯେଉଁଭଳି ଭାବରେ ଆମେ କହିବା କି ଆମେରିକା ଏ ଜାଗାରେ ଏଣ୍ଟ୍ରି କରିବା ଏବଂ ପୂର୍ବରୁ ମଧ୍ୟ ଆମେରିକା ଚାହୁଁନାହିଁ କି ଇରାନ ସେ ନ୍ୟୁକ୍ଲିୟର ପାୱାର ହଉ, ଏବଂ ସେମାନେ ଦୁଇ ଭାଇ ହେଇକି ଚାହିଁବା ପାଇଁ ଚାହୁଁଛନ୍ତି କି ବିଶ୍ୱରେ ଏବଂ ଖାସ କରିକି ମିଡିଲ ଇଷ୍ଟରେ କେବଳ ଇସ୍ରାଏଲ ପାଖରେ ହିଁ ପରମାଣୁ ଶକ୍ତି ରହୁ। ସାର୍।
ନା, ଦେଖନ୍ତୁ, ଇସ୍ରାଏଲ ପାଖରେ ପରମାଣୁ ଶକ୍ତି ରହୁ ବୋଲି ସେମାନେ ଚାହୁଁଛନ୍ତି ବା ନ ଚାହୁଁଛନ୍ତି, ସେଇଟା ହୁଏତ କହିହବନି। କାରଣ ଇସ୍ରାଏଲ ବର୍ତ୍ତମାନ ଇସ୍ରାଏଲ ପାଖରେ ଅଛି ନିଶ୍ଚିତ ଭାବରେ, କାରଣ ସେମାନେ ଆମେରିକା ସହିତ ଏତେ ଦିନ ଧରି ତାଙ୍କର ମିଲିଟାରୀ ଆଲାଇ ରହିଛି। ତେଣୁ ତାଙ୍କ ପାଖରେ ଯେ ପରମାଣୁ ବୋମା ତିଆରି କରିବାର ଶକ୍ତି ନଥିବ, ସେଇଟା ଆମେ କହିପାରିବାନି। ଆଫ୍ଟର ଅଲ୍, ପରମାଣୁ ବୋମାର ଜନକ ହଉଛନ୍ତି ଜଣେ ଜିଉ ଏବଂ ଜିଉମାନଙ୍କ ପାଖରେ ଯଥେଷ୍ଟ ବୁଦ୍ଧି ଅଛି। ସେ 40 ବର୍ଷ ଭିତରେ ସେମାନେ ନିଶ୍ଚିତ ଭାବରେ ଯଥେଷ୍ଟ ମାତ୍ରାରେ ୟୁରେନିୟମ ଯେଉଁଠୁ ମାନେ ସେଇଠୁ ଆଣିକିରି ମଧ୍ୟ ତିଆରି କରି ସାରିଥିବେ। ସେଇଟା ହିଁ ପ୍ରଶ୍ନ ନୁହେଁ। ଯେ ପ୍ରଶ୍ନ ହଉଛି, ଆମେ ବର୍ତ୍ତମାନ ମୁଦ୍ଦା ଯୋଉଟା କଥା ହଉଛେ ଯେ ଏଠି ଆମେରିକା କେତେ ଦୂର ଏଣ୍ଟ୍ରି କରିବ, ଆମେରିକା ଏଣ୍ଟ୍ରି କରିବ କି ନାହିଁ। ଆଜ୍ଞା ଦେଖନ୍ତୁ, ଆମେରିକା ଏଠି ଯୁଦ୍ଧରେ ପ୍ରତ୍ୟକ୍ଷ ଇନଭଲଭମେଣ୍ଟ ହବା ପୂର୍ବରୁ ଆପଣ ଦେଖନ୍ତୁ, ଅଲରେଡି ସେମାନେ ସେଠି ଅଛନ୍ତି। ଆପଣ ଯୋଉ କହିଲେ ହେଲେ ୟୁଏସ୍ ରୁ ସାଉଥ ଚାଇନା ସିରୁ ଜାପାନ ପାଖରୁ ୟୁଏସଏସ୍ ର ନ୍ୟୁକ୍ଲିୟର ପାୱାର, ୟୁଏସଏସ୍ ର ନେଭିର ସବୁଠାରୁ ବଡ, ବର୍ତ୍ତମାନ ପୃଥିବୀର ସବୁଠାରୁ ବଡ ନେଭିର ସବୁଠାରୁ ବଡ ଜାହାଜ ହଉଛି ୟୁଏସଏସ୍ ନିମିଜ। ସିଏ ବର୍ତ୍ତମାନ ଆସୁଛି, ହୁଏତ ନିମିଜ 4 ବା 5 ଦିନ ଭିତରେ ପହଞ୍ଚିବ। କିନ୍ତୁ ତା ପୂର୍ବରୁ ୟୁଏସଏସ୍ କାର୍ଲ ଭିନସନ ସେଇ ଗଲ୍ଫ ଅଫ ଆମର ଯୋଉ ଗଲ୍ଫରେ ଅଛି, ପର୍ସିଆନ ଗଲ୍ଫରେ ଅଲରେଡି, ଏବଂ ସେଇଟା ଗୋଟେ ବଡ କ୍ୟାରିୟର ଫ୍ଲିଟ୍। ଆଉ ଗୋଟେ ୟୁଏସଏସ୍ ନିମିଜ ଆସିଗଲେ ଯେ ଆମେରିକାର ଶକ୍ତି ବଢିଯିବ ତା ନୁହେଁ। ଏଇ ଯୋଉ କାର୍ଲ ଭିନସନ ବୋଲି କୁହାହଉଛି, ତା ଦେହରେ ଯେତିକି ଏୟାରକ୍ରାଫ୍ଟ ଅଛି, ଯେତିକି କ୍ଷେପଣାସ୍ତ୍ର ଅଛି ଏବଂ ଯେତିକି ତାର ଆସୋସିଏଟ ଡେଷ୍ଟ୍ରୟର ଆଉ ଫ୍ରିଗେଟ୍ସ ଅଛନ୍ତି, ସେମାନେ ସଫିସିଏଣ୍ଟ ଇରାନ ପାଇଁ। ତେଣୁ ବର୍ତ୍ତମାନ ନିମିଜ ଆସୁଛି କେବଳ ପୃଥିବୀକୁ ଜଣାଇବା ପାଇଁ ଯେ ଯଦି କିଛି ବ୍ୟାକଅପ୍ ଦରକାର ପଡେ, ତାହେଲେ ଆମେ ବ୍ୟାକଅପ୍ ଦେବୁ। ତେଣୁ ମୋ କହିବାର କଥା ହେଲା, ଏଇ ଯୋଉ ଇସ୍ରାଏଲି ଏୟାରକ୍ରାଫ୍ଟ ମାନେ ବର୍ତ୍ତମାନ ଆସିଛନ୍ତି, 4 ଦିନ ତଳେ ଯୋଉ ଆଟାକ ଆରମ୍ଭ କଲେ, ସେମାନେ ଯେତେବେଳେ ଆସିଲେ ଇରାନ ଉପରକୁ ପ୍ରାୟ 1200ରୁ 1500 କିଲୋମିଟର ଦୂରରୁ, ତାଙ୍କୁ ଜୋର୍ଡାନର ଆକାଶ ସୀମା ଉପରେ, ଇରାକର ଆକାଶ ସୀମା ଉପରେ ରିଫୁଏଲିଂ ଫାସିଲିଟି ଦିଆଯାଇଛି। ବର୍ତ୍ତମାନ ଏଇଟା ଜଣା ପଡିଗଲାଣି ସମସ୍ତଙ୍କୁ। କିଏ ଦେଇଥିବ ତାହେଲେ ରିଫୁଏଲିଂ ଫାସିଲିଟି? ଏଇ ଆମେରିକା ତରଫରୁ ହିଁ ଦିଆଯାଇଥିବ।
ସାର୍, ଆଉ ଗୋଟେ କଥା ଆପଣ ଯେମିତି କହିଲେ ସାର୍, ପର୍ସିଆନ ଗଲ୍ଫ କଥା କୁହନ୍ତୁ ବା ଷ୍ଟ୍ରେଟ୍ ଅଫ୍ ହରମୋଜ କଥା କୁହନ୍ତୁ, ଯାହାକୁ ନେଇକି ସବୁଆଡ଼େ ଚର୍ଚ୍ଚା ହୋଇଥାଏ, ଏବଂ ଆମେ ଯଦି ଗ୍ଲୋବାଲ ସି ଟ୍ରେଡ୍ କଥା କହିବା, ପାଖାପାଖି 1/5 ସେ ବାଟ ଦେଇକି ଯାଏ।
ବର୍ତ୍ତମାନ
ମୁଁ ଆପଣ ଦି ଜଣଙ୍କୁ ପଚାରି, ପ୍ରଥମ ପ୍ରଜ୍ଞା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ ଯାହା ଅଧାରରେ ରଖିଥିଲେ କି ଆମେରିକା ଏଣ୍ଟ୍ରି କରିବ ନା ନାହିଁ?
ଦେଖନ୍ତୁ।
ଯୋଉ କଥା ଗ୍ରୁପ କ୍ୟାପ୍ଟେନ ମଧ୍ୟ କହୁଛନ୍ତି ଯେ ପୂର୍ବରୁ ହିଁ ଗୋଟେ ମୁତୟନ ହେଇକି ଅଛି ଆମେରିକାର ହଉଛି ଯୋଉ ଯୁଦ୍ଧ ଯୋଉ ବିମାନ ବାହକ, ଯାକି ଏୟାରକ୍ରାଫ୍ଟ କ୍ୟାରିୟର, ଏବେ ଆଉ ଗୋଟେ ନ୍ୟୁକ୍ଲିୟର ପାୱାର ଆସୁଛି। ଯେମିତି ସାର୍ ମଧ୍ୟ କହୁଥିଲେ ଯେ ଇଏ ବିଶ୍ୱକୁ ଜଣେଇବା ପାଇଁ ଯେ ଆମେରିକା ଫୁଲଲି ପ୍ରିପେୟାର, ପ୍ରସ୍ତୁତ ଅଛି। ଇଏ ଗୋଟେ ଇରାନ ଉପରେ ଚାପ ମଧ୍ୟ ଡିଲ୍ ସାଇନ୍ କରିବା ପାଇଁ। ତ ବର୍ତ୍ତମାନ ମୁଭମେଣ୍ଟ ହଉଛି, ଗୋଟେ ତ ଏରିଆଲ ମୁଭମେଣ୍ଟ ଚାଲିଛି ଯେତିକି ୟୁରୋପକୁ ବର୍ତ୍ତମାନ ଯାଉଛି, ଆଉ ତଳେ ମାନେ କହିପାରିବା ଯେ ଏପଟେ ଯୋଉ ସମୁଦ୍ର ପଥରେ ୟାକୁ ମଧ୍ୟ ମୁଭମେଣ୍ଟ କରାହଉଛି। ଇଏ ଥିଲା ସେ ଯୋଉ ଇଏ, ଆଉ ୟା ଦେହରେ ମଧ୍ୟ ଯାହା କ୍ଷମତା ଅଛି, ପାଖାପାଖି 5000 ଅଧିକ ପର୍ସନାଲ ରହିପାରିବେ। ଏକା ସାଙ୍ଗରେ 50ଟା ଏୟାରକ୍ରାଫ୍ଟ କ୍ୟାରିୟର ମାନେ ଯୁଦ୍ଧ ବିମାନ ମଧ୍ୟ ଏଠି ରହିପାରିବ, ଉଡ଼ାଣ ମଧ୍ୟ ଭରିପାରିବ। ତ ୟାକୁ ମଧ୍ୟ ମୁଭମେଣ୍ଟ କରାହଉଛି। ତାପରେ ପଏଣ୍ଟକୁ ଯଦି ମୁଁ ଆସିବି କହିବି, ଇଏ ଯୋଉ ଦେଖୁଛନ୍ତି ନ୍ୟୁୟର୍କ ଟାଇମ୍ସର ଇଏ ହେଉଛି ଖବର ଯେ ଟ୍ରମ୍ପଙ୍କର ହେଉଛି ଇରାନର ଚଏସ୍। ଦୁଇଟା ଚଏସ୍ ବର୍ତ୍ତମାନ ଟ୍ରମ୍ପଙ୍କ ପାଖରେ ଅଛି। ଗୋଟେ ଚଏସ୍ ହେଲା ଯେ ଯଦି ଲାଷ୍ଟ ଚାନ୍ସ ଡିପ୍ଲୋମେସି, ଶେଷ ଥର ପାଇଁ ଇରାନକୁ ସୁଯୋଗ ଦିଆଯିବ, ଯଦି ସିଏ ରାଜି ହେଉଛି ଡିଲ୍ କରିବା ପାଇଁ ଦେନ୍ ଠିକ୍ ଅଛି, ସେ ସବୁ ପ୍ରିପାରେସନ ବନ୍ଦ ରହିବ, ଇରାନ ନ୍ୟୁକ୍ଲିୟର ଡିଲ୍ ହବ, ଯୋଉଥିରେ କି ଇରାନ କେବେ ବି ଆଉ କେବେ ପରମାଣୁ ଅସ୍ତ୍ର ବନେଇ ପାରିବ ନାହିଁ। ଯଦି ଇରାନ ଏଥିରେ ରାଜି ହେଉଛି, ସବୁ କିଛି ଚୁପ୍ ହେଇଯିବ, ସବୁ କିଛି ଶାନ୍ତ ହେଇଯିବ। ଆଉ ଯଦି ନ ହୁଏ, ସେଇ ଜାଗାରେ ବଙ୍କର ବଷ୍ଟିଂ ବମ୍ ୟାକୁ ବର୍ତ୍ତମାନ ଆମେରିକା ପଠେଇବ। ଏଇଟା କ'ଣ, ୟାକୁ ମୁଁ ଆଉ ଟିକେ ଦେଖେଇ ଦଉଛି। ଇଏ ହେଉଛି ସେଇ ଫଟୋ ଯାହାକୁ ସ୍କାଏର ଘୋଷ୍ଟ ବୋଲି କୁହାଯାଏ, ଆକାଶର ଘୋଷ୍ଟ ବୋଲି କୁହାଯାଏ। ୟାକୁ ପଠେଇବ ଆମେରିକା। ଏ ଜିନିଷ ଇସ୍ରାଏଲ ପାଖରେ ନାହିଁ। ଆମେରିକା ୟାକୁ ପଠେଇବ ଇରାନର ପରମାଣୁ ସାଇଟ୍କୁ ନଷ୍ଟ କରିବା ପାଇଁ। ଏ ଯୋଉ ଫଟୋ ଦେଖୁଛନ୍ତି, ଇଏ ଫଟୋ ହିଁ ସେତିକି ଭୟଙ୍କର ଦେଖାଯାଉଛି ଯେ କିଭଳି ଭାବରେ ଇଏ ଯେତେବେଳେ ଆକାଶ ମାର୍ଗରେ ଉଡ଼ାଣ ଭରିବ, ଆଉ ଏଗୁଡ଼ିକର ମୁଖ୍ୟ କାମ ହେଉଛି ଯୋଉ ବଙ୍କର ଗୁଡ଼ିକ ଥାଏ, ଯୋଉ ସୁଡ଼ଙ୍ଗ ଥାଏ, ତାର ଗେଟ୍ ଗୁଡ଼ିକୁ ବ୍ଲାଷ୍ଟ କରିକି ଉଡ଼େଇବା ପାଇଁ ବମ୍ବରର ଆବଶ୍ୟକତା ପଡ଼ିଥାଏ। ଆଉ ଯେମିତି ଦେଖୁଛନ୍ତି, ଇଏ ଆକାଶ ମାର୍ଗରୁ ଏଇଭଳି ଭାବରେ ବମ୍ବର ଗୁଡ଼ିକୁ ଖସେଇଥାଏ, ବଙ୍କର ଗୁଡ଼ିକ ବ୍ଲାଷ୍ଟ ହେଇଥାଏ। ତ ପ୍ରଶ୍ନ ହେଉଛି ଯେ ୟାର ଆବଶ୍ୟକତା ବର୍ତ୍ତମାନ କ'ଣ ପଡ଼ିଗଲା? ଏଇଠୁ ଆସିବ ଯେ କାରଣ ଯେ କାହିଁକି ୟୁଏସ୍ର ଏଣ୍ଟ୍ରି ହୋଇପାରେ ଏ ଯୁଦ୍ଧରେ। ଏ ଯୋଉ ଫେରିଯିବି ମୁଁ ଆମେରିକାର ଏ ଯୋଉ ଇରାନ ହେଉଛି ଏ ନ୍ୟୁକ୍ଲିୟର ଫ୍ୟାସିଲିଟି ସାଇଟ୍କୁ, ଯେମିତି ଦେଖୁଛନ୍ତି ନତାନ ସାଇଟ୍ ରହିଛି, ଇସ୍ଫାହାନ ରହିଛି, ଫୋର୍ଡୋ ରହିଛି। ଏ ସବୁଥିରେ ଶୁକ୍ରବାର ଠାରୁ ଆକ୍ରମଣ ଜାରି ରଖିଛି ଇସ୍ରାଏଲ, ଅର୍ଥାତ୍ ଚେଷ୍ଟା କଲା। ପ୍ରଥମେ ଶୁକ୍ରବାର ନତାନ ସାଇଟ୍ ଉପରେ ଚେଷ୍ଟା କଲା ଆକ୍ରମଣ କରିବା ପାଇଁ, କାରଣ ଏଠି 60% ୟୁରେନିୟମ ଏନରିଚମେଣ୍ଟ ଚାଲିଥିଲା। ୟାର କାମ କ'ଣ ଯେ ନ୍ୟୁକ୍ଲିୟର ବୋମା ତିଆରି କରିବା ପାଇଁ ୟୁରେନିୟମର ଆବଶ୍ୟକ ପଡ଼େ, ତାର ଶୁଦ୍ଧତାକୁ ଦେଖିବାକୁ ପଡ଼େ, ତ ସେ କାମ ଏଠି ଚାଲିଥିଲା। ଆଉ 60% କାମ ପାଖାପାଖି ଏଇଠି ପ୍ୟୁରିଟି ଚାଲିଥିଲା। ୟାକୁ ବର୍ତ୍ତମାନ ଇସ୍ରାଏଲ ଧ୍ୱଂସ କରିଦେଲାଣି। ଆଉ ଦ୍ୱିତୀୟ କ'ଣ, ଇସ୍ଫାହାନ ଉପରେ ମଧ୍ୟ ଟାର୍ଗେଟ କରିଛି, ଚାରିଟା କୋଠାକୁ ଧ୍ୱଂସ କରିଛି, କିନ୍ତୁ ଗ୍ରାଉଣ୍ଡ ଜିନିଷ ଏବେ ବି ସୁରକ୍ଷିତ ଅଛି। ଏଇଠି ଆସିଲା ମୁଖ୍ୟ ପଏଣ୍ଟ, ଯୋଉ ଫୋର୍ଡୋ, ଇଏ ହେଉଛି ନ୍ୟୁକ୍ଲିୟର ହେଉଛି ତାଙ୍କର ପ୍ଲାଣ୍ଟ, ଯାହାକି ପାହାଡ଼ିଆ ଅଞ୍ଚଳରେ ଅଛି ଆଉ ଖୁବ୍ ସୁରକ୍ଷିତ ଇରାନର। ଏଇ ଯୋଉ ଜାଗା ହେଉଛି ଫୋର୍ଡୋ ନ୍ୟୁକ୍ଲିୟର ପ୍ଲାଣ୍ଟ ଅଛି ବର୍ତ୍ତମାନ ମାନେ ଇରାନର, ସିଏ ପାହାଡ଼ର ତଳେ ରହିଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଗ୍ରାଉଣ୍ଡରୁ ମାଟିର ଖୁବ୍ ତଳେ, କୁହାଯାଉଛି 100 ମିଟର ପାଖାପାଖି ତଳେ ତାଙ୍କର ପାୱାର ପ୍ଲାଣ୍ଟ ଅଛି। ୟା ଉପରେ ଇସ୍ରାଏଲ ଶୁକ୍ରବାର ଠାରୁ ଦୁଇଥର ଚେଷ୍ଟା କରିସାରିଲାଣି ୟାକୁ ମାନେ ଉପରୁ ହିଁ ଉଡ଼େଇବାକୁ, ଧ୍ୱଂସ କରିବାକୁ, କିନ୍ତୁ କୌଣସି ପ୍ରକାର କ୍ଷତି କରିପାରି ନାହିଁ। ତେଣୁ ଯଦି ବର୍ତ୍ତମାନ ୟାକୁ କ୍ଷତି ପହଞ୍ଚେଇବାର ଅଛି, ନ୍ୟୁକ୍ଲିୟର ସ୍ୱପ୍ନ ଇରାନର ଧ୍ୱଂସ କରିବାର ଅଛି, ତେବେ ହିଁ ଯାଇକି ବର୍ତ୍ତମାନ ଆମେରିକାର ଏଇ ଜିନିଷର ଆବଶ୍ୟକତା ପଡ଼ିବ, ଯାହାକି ଟୁ ବି ବମ୍ବର।
ନିଶ୍ଚିତ ଭାବରେ ମୁଁ ପ୍ରଜ୍ଞା ଆପଣଙ୍କ ପାଖକୁ ଫେରୁଛି। ଆମେ ଟିକେ ଗ୍ରୁପ କ୍ୟାପ୍ଟେନଙ୍କ ପାଖକୁ ଯିବା। ସାର୍, ଯେମିତି ଆମକୁ ପ୍ରଜ୍ଞା ବୁଝାଉଥିଲେ କି ପୁରା ଆରେଞ୍ଜମେଣ୍ଟ କରାଯାଇଛି ୟୁଏସ୍ ତରଫରୁ ଏବଂ ଇସ୍ରାଏଲ ତରଫରୁ, କିନ୍ତୁ ଆମେ ସେପଟେ ଇରାନକୁ ଏଇ ଯେଉଁ ଆରେଞ୍ଜମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇରାନକୁ ମଧ୍ୟ ଆମେ ହାଲୁକାରେ ନେବା କଥା ନୁହଁ, ଯେଉଁଭଳି ଭାବରେ ଚାଇନା ହଉ, ରଷିଆ ହଉ, ସେପଟେ ଇରାନର ପ୍ରତିରକ୍ଷା ମନ୍ତ୍ରୀ କହିଲେଣି ଯଦି ନ୍ୟୁକ୍ଲିୟର ଆଟାକ୍ ହୁଏ ପାକିସ୍ତାନ ସପୋର୍ଟ କରିବ, ତ ଆପଣ ଏଇ ଜିନିଷରେ ଏଇ ଯେଉଁ ଆଙ୍ଗେଲଟାକୁ କେମିତି ଦେଖୁଛନ୍ତି ସାର୍?
ଏଇଟା ସମ୍ପୂର୍ଣ୍ଣ ଭାବରେ ପାଗଳର ପ୍ରଳାପ ଯେ ଯଦି ଇସ୍ରାଏଲ ଆଟାକ୍ କରେ ତାହେଲେ ପାକିସ୍ତାନ ନ୍ୟୁକ୍ଲିୟର ଆଟାକ୍ କରିବ ଇସ୍ରାଏଲ ଉପରେ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତିକର ଖବର ଏବଂ ଏହାକୁ ବର୍ତ୍ତମାନ କୌଣସି ସିରିୟସଲି ନେବାର କୌଣସି ଆବଶ୍ୟକତା ନାହିଁ। ପାକିସ୍ତାନ ପାଖରେ ଏତେ ସାହସ ନାହିଁ କିମ୍ବା ବିଶ୍ୱ ଜନମତ କେବେ ହେଲେ ପାକିସ୍ତାନକୁ ଏଥିପାଇଁ କ୍ଷମା ଦେବନି ଏବଂ ପାକିସ୍ତାନ ଏଭଳି କାମ କରିବ।
ସାର୍, ଏବେ ପ୍ରଜ୍ଞା ଯାହା ବୁଝାଉଥିଲେ ତ ସେଇ ଯୋଉ ଆରେଞ୍ଜମେଣ୍ଟକୁ ଦେଖିକି ଇରାନ ଡରିବ କି?
ଦେଖନ୍ତୁ, ନା, ଦେଖନ୍ତୁ, ଆରେଞ୍ଜମେଣ୍ଟର କଥା ଏଠି ନୁହେଁ। ଏଠି ପ୍ରଶ୍ନ ହଉଛି ଆମେରିକା, ଆପଣ ଯୋଉ ପଚାରୁଛନ୍ତି ବାରମ୍ବାର ଯେ ଆମେରିକା ଏଠି ପ୍ରତ୍ୟକ୍ଷ ଭାବରେ ଯୁଦ୍ଧକୁ ଓହ୍ଲେଇବ କି ନା ନାହିଁ, ଏଇଟା ହଉଛି ପ୍ରଶ୍ନ ନା? ପ୍ରଶ୍ନ ହଉଛି ଏଇଟା। ତେଣୁ ପ୍ରଶ୍ନ ପାଇଁ ଯୋଉ ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆମେରିକା ବର୍ତ୍ତମାନ ସୁଦ୍ଧା ୱାର୍ଲଡ ଆଗରେ କଣ ଇମେଜ ନିଜର ପ୍ରକାଶ କରିବାକୁ ଚାହୁଁଛି ଯେ ଆମେ ହଉଛୁ ନିଗୋସିଏଟର, ଆମେ ହଉଛୁ ଡାଇରେକ୍ଟଲି କୋଉଠି ଇନଭଲ୍ଭ ନୁହଁ। ଏଇ ରଷିଆ ଆଉ ୟୁକ୍ରେନ ଯୁଦ୍ଧରେ ଏପର୍ଯ୍ୟନ୍ତ ଆମେରିକା ନିଜ ଆଡୁ କୌଣସି ଇନଭଲଭମେଣ୍ଟ ଦେଖାଇ ନାହିଁ ଏବଂ ପ୍ରତ୍ୟେକ ଜାଗାରେ ଆମେରିକା ବର୍ତ୍ତମାନ ତାର ଭାବମୂର୍ତ୍ତି ସଜାଡ଼ିବା ଦିଗରେ ଅଛି, ଅର୍ଥାତ୍ ପୃଥିବୀକୁ ଜଣେଇ ଦେବାକୁ ଚାହେଁ, ଯଦିଓ ସେମାନେ ହଉଛନ୍ତି ସବୁଠାରୁ ବଡ ଦଗାବାଜ, ହିପୋକ୍ରାଟ ଏବଂ ଦୋମୁହା, ସେମାନେ କିନ୍ତୁ ଡାଇରେକ୍ଟଲି କୌଣସି ଜାଗାରେ ଇନଭଲ୍ଭ ନାହାନ୍ତି ବୋଲି ଅନ୍ୟ ଆଗରେ ନିଜର ପ୍ରୌଢି ଦେଖାନ୍ତି। ତେଣୁ ବର୍ତ୍ତମାନ ଏଇଠି ଆମେରିକା ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଜେ ଇନଭଲ୍ଭ ହବ ତା ମୁଁ ଚାହୁଁନି।
ତାର ଦୁଇଟି କାରଣ ଅଛି। ଗୋଟିଏ, ଆମେରିକା ହଉଛି ନିଜର ଇମେଜ, ଭାବମୂର୍ତ୍ତି ନେଇକରି ଅତିମାତ୍ରାରେ କନସିୟସ୍ ଏବଂ ପୃଥିବୀ ସାମ୍ନାରେ ନିଜକୁ ପ୍ରୋଜେକ୍ଟ କରିବାକୁ ଚାହେଁ ଯେ ଆମେ ହଉଛୁ ନେଗୋସିଏଟର, ଆମେ ହଉଛୁ ଶାନ୍ତିର ଦୂତ, ଆମେ ଡାଇରେକ୍ଟଲି ଯୁଦ୍ଧ କରୁନାହୁଁ। ଲାଷ୍ଟ ଡାଇରେକ୍ଟଲି ଯୁଦ୍ଧ ସେମାନେ ଇରାକ ସହିତ କରିଥିଲେ, ଯୋଉଠି ୱେପନ ଅଫ ମାସ୍ ଡିଷ୍ଟ୍ରକ୍ସନ ରହି ଜର୍ଜ ବୁଶ ଏବଂ ତାଙ୍କର ପିତା। ତା ପରଠାରୁ ସେମାନେ ଆଉ ଡାଇରେକ୍ଟ ଯୁଦ୍ଧ କରୁନାହାନ୍ତି। କିନ୍ତୁ ତାଙ୍କର ସବୁ ପ୍ରକାର ଆସେଟ ବର୍ତ୍ତମାନ ଇସ୍ରାଏଲ ପାଇଁ ଉନ୍ମୁକ୍ତ ଅଛି। ଇସ୍ରାଏଲ ତାଙ୍କର ସବୁ ପ୍ରକାର ଆସେଟ ୟୁଜ କରୁଛି। ଯୋଉ ବଙ୍କର ପିୟର୍ସିଂ ବମ୍ ବୋଲି କୁହାଯାଉଛି, ଲଙ୍ଗ ରେଞ୍ଜ ବମର ବୋଲି କୁହାଯାଉଛି, ଲଙ୍ଗ ରେଞ୍ଜ ବମରକୁ ଏୟାର ଟୁ ଏୟାର ରିଫ୍ୟୁଲିଂ ର ଫାସିଲିଟି ଦିଆଯିବା କୁହାଯାଉଛି, ବା ଡ୍ରୋନ୍ ସିଷ୍ଟମ କୁହାଯାଉଛି, କିମ୍ବା ଆଣ୍ଟି ଏୟାରକ୍ରାଫ୍ଟ କିମ୍ବା ଆଣ୍ଟି ଡ୍ରୋନ୍ ସିଷ୍ଟମ ଯୋଉ ଇସ୍ରାଏଲ ୟୁଜ କରୁଛି, ସେସବୁ ପାଇଁ ଆମେରିକାର ପ୍ରତ୍ୟକ୍ଷ ସହାୟତା ରହିଛି। ଆଉ ଦେଖନ୍ତୁ, ଆପଣ ହିନ୍ଦୀ ସିନେମା ଦେଖୁଛନ୍ତି, ଏଥିରେ ଯିଏ ମୁଖ୍ୟ ଭିଲିଆନ ସିଏ ନିଜେ କେତେବେଳେ ତାଙ୍କର ଗଦାରକୁ ମାରନ୍ତିନି। ସେ ତାଙ୍କର ଗୋଟେ ଚଣ୍ଡୀ ଚାମୁଣ୍ଡା ବା ଆଉ ଜଣକୁ କହନ୍ତି, "I go and shoot him." ତେଣୁ ଆମେରିକା ଏଠି ନିଜେ ଯାଇକରି ଯୁଦ୍ଧ କରିକିରି ଇସ୍ରାଏଲ ଉପରେ ନିଜର ହାତ ମଇଳା କରିବାର ଆବଶ୍ୟକତା ନାହିଁ, ବରଂ ନିଜର ବଡ ବଡିଆ ପଣ ଦେଖେଇବ ଏବଂ ପୃଥିବୀ ସାମ୍ନାରେ କହିବ, ଦେଖ ଯେ ଆମେ କରୁନୁ। କିନ୍ତୁ ସବୁ ପ୍ରକାର ସହାୟତା, ସବୁ ପ୍ରକାର ମିଲିଟାରୀ ହାର୍ଡୱେର, ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଇସ୍ରାଏଲ ପାଖରେ ରହିବ ଏବଂ ଇସ୍ରାଏଲ ଯଦି ଏଭର ୱିଲିଂ ଇରାନକୁ ଇଏ କରିବା ପାଇଁ, ଇରାନ ଆଣବିକ ଅସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ପାଇଁ, ତାହେଲେ ଆମେରିକାର ନିଜର ସେଠି ପଶିବାର ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ ସାର୍, ଆପଣ ଏକ ବଡ଼ କଥା କହିଲେ କି ଆମେରିକା ଚାହୁଁନାହିଁ କି ତାଙ୍କ ଦେଶର ଲୋକଙ୍କ ପଇସା ସେ ଅନ୍ୟ କୋଉ ଜାଗାରେ ଯୁଦ୍ଧରେ ଲଗାଉ, ଯୋଉଟାକି ଆମେ ଦେଖିଲେ ରଷିଆ ୟୁକ୍ରେନରେ ବି, କି ଯୋଉଟାକି ଓଭାଲ ହାଉସରେ ସେ ଜେଲେନ୍ସ୍କିକୁ କହିଲେ କି ଆମେ ତମକୁ ସପୋର୍ଟ କରୁଥିଲୁ ବୋଲି ତମେ ଏତେ ଦୂର ଯାଏଁ ଟାଣି ପାରିଲ। ତ ସାର୍, ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଯେମିତି ନ୍ୟୁୟର୍କ ଟାଇମ୍ସର ଏକ ପୋଷ୍ଟ ଦେଖେଇଲେ କି ଲାଷ୍ଟ ଟାଇମ୍ ଯାହା ନେଗୋସିଏସନ କଥା କୁହାଯାଉଛି, ନହେଲେ ଆମେରିକା ରିଟାଲିଏଟ୍ କରିବ ବା ଆମେରିକା ଆଟାକିଂ ମୋଡକୁ ଯିବ। ପ୍ରଜ୍ଞା।
ଦେଖନ୍ତୁ, ଯୋଉ କଥା ସାର୍ କହୁଛନ୍ତି ଯେ କେବେ ବି ଆମେରିକା ଚାହେଁନି ଯେ ନିଜେ ସାମିଲ ହେବା ପାଇଁ, ଏ କଥା ମଧ୍ୟ ଠିକ, କାହିଁକି ଆମେ ଦୁଇଟା ଯୁଦ୍ଧରେ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସମୟ ଆସିଛି, ଏଠି କାହିଁକି ସେ ସମୟ ବାଧ୍ୟ କରୁଛି ଆମେରିକାକୁ? କାହିଁକି ନା ଇସ୍ରାଏଲ କୁହନ୍ତୁ, ଆମେରିକା କୁହନ୍ତୁ, ତାଙ୍କର ଲକ୍ଷ୍ୟ ଗୋଟେ ଥିଲା ଯେ ଇରାନ ଯେମିତି କେବେ ବି ନ୍ୟୁକ୍ଲିୟର ବା ପରମାଣୁ ମାନେ ଶକ୍ତି ସମ୍ପନ୍ନ ରାଷ୍ଟ୍ର ନ ହୁଏ ବା ନ୍ୟୁକ୍ଲିୟର ବମ୍ ନ ତିଆରି କରେ। କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ ଯୁଦ୍ଧର ଘମାଘୋଟ ସ୍ଥିତି ଅଛି, ଦୁଇଟା ହଉଛି ସାଇଟ୍, ୟାକୁ ବର୍ତ୍ତମାନ ନଷ୍ଟ କରିସାରିଲାଣି ହଉଛି ଇସ୍ରାଏଲ, ଆଉ ଗୋଟାଏ ସାଇଡ୍ କି ଦିଟା ସାଇଡ୍ ବାକି ଅଛି। କିନ୍ତୁ ସେଇ ଜାଗାରେ 90% ଶୁଦ୍ଧତା ବିଶିଷ୍ଟ ୟୁରେନିୟମକୁ ଏନରିଚ୍ କରାହଉଛି। ତ ହୁଏତ ବର୍ତ୍ତମାନ ଇରାନ କଳବଳ କୌଶଳେ ଚାହୁଁଛି ଯେ ଏଇ ସମୟ ହିଁ ସଠିକ ସମୟ ଅଛି ୟାକୁ ଟେଷ୍ଟ କରିକି ନ୍ୟୁକ୍ଲିୟର ବମ୍ ତିଆରି କରିଦେବା ପାଇଁ। ତେଣୁ ଏ ଯେତେବେଳେ ଡାଟା କିମ୍ବା ଏଭଳି କିଛି ଗୋଟେ ଇଣ୍ଟେଲିଜେନ୍ସ ଯଦି ଆମେରିକାକୁ ମିଳିଥିବ, ସେଇଥିପାଇଁ ଆମେରିକା ବର୍ତ୍ତମାନ ଏଣ୍ଟ୍ରି ମାରିବାକୁ ଚାହୁଁଛି ଏବଂ ଚାହୁଁଛି ଯେ ଯଦି ସେମିତି କିଛି ଇରାନ କରିନିଏ, ତେଣୁ ଇସ୍ରାଏଲର ଆକ୍ରମଣ ବୃଥା, ଆମେରିକାର ଯୋଉ ଡିଲ୍ ନେଗୋସିଏସନର କାରଣ ବୃଥା ହେଇଯିବ। ତେଣୁ ମାନେ ଇରାନ ନ୍ୟୁକ୍ଲିୟର ସମ୍ପନ୍ନ ରାଷ୍ଟ୍ର ବନିବା ପୂର୍ବରୁ କିମ୍ବା କୌଣସି ବି ବୋମା ତିଆରି କରିବାର ଗୋଟାଏ ବି ଯଦି ରାସ୍ତା ବାକି ଅଛି, ସେ ସବୁ ରାସ୍ତାକୁ ବନ୍ଦ କରିବାକୁ ଚାହୁଁଛି। ଆଉ ଇସ୍ରାଏଲର ଆଭିମୁଖ୍ୟ ଆଉ ଆମେରିକାର ଆଭିମୁଖ୍ୟ ଗୋଟାଏ ରହିଛି ଯେ ଇରାନ ଯେମିତି କେବେ ହେଲେ ବି ନ୍ୟୁକ୍ଲିୟର ହଉଛି ବୋମା ତିଆରି ନ କରିପାରେ। ଆଉ ଗୋଟେ ବି ଲାଟେଷ୍ଟ ଅପଡେଟ୍ ମୁଁ ଦେଇଯାଉଛି, ଯୋଉ G7 ସେଠି ଯୋଉ ମିଟିଂ ଚାଲିଥିଲା, ତାଙ୍କର ଜଏଣ୍ଟ ଷ୍ଟେଟମେଣ୍ଟ ଆସି ସାରିଲାଣି। ସେ ଜଏଣ୍ଟ ଷ୍ଟେଟମେଣ୍ଟରେ ସାତଟା ଯାକ ଯୋଉ ସଦସ୍ୟ, ଯୋଉ ମେମ୍ବର୍ସ କଣ୍ଟ୍ରି ଯୋଉମାନେ ଅଛନ୍ତି, ସେମାନେ ଗୋଟାଏ ଜିନିଷରେ ରାଜି ହେଇଛନ୍ତି ଯେ ଇରାନ ଯେମିତି କେବେ ବି ନ୍ୟୁକ୍ଲିୟର ବମ୍ ତିଆରି ନ କରୁ। ଆଉ ଏ ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ ଗଲେ ଇରାନର ଯେତିକି ବି ନ୍ୟୁକ୍ଲିୟର ସାଇଟ୍ସ ଅଛି, ତାକୁ ଏଭଳି ଭାବରେ ଧ୍ୱଂସ କରିବାକୁ ହବ ଯେମିତି ପୁଣି ଥରେ ଇରାନ ମୁଣ୍ଡ ଟେକିକି ତାକୁ ସଜାଡ଼ି ନପାରେ, ଲମ୍ବା ସମୟ ଲାଗିଯାଏ।
ନିଶ୍ଚିତ ଭାବରେ ଆମେ କହିପାରିବା କି ଆମେରିକା ତାର ଫୁଲ ଆରେଞ୍ଜମେଣ୍ଟ କରିଛି ଏବଂ ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଭିତରେ ଆମେରିକାର ଏଣ୍ଟ୍ରି ହୋଇଯାଇଛି।
ଆଉ ସେଇଥିପାଇଁ ଆମେରିକାର
ବହୁତ ସୁନ୍ଦର ଭାବରେ ପ୍ରଜ୍ଞା ଆପଣ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେବା ପାଇଁ।